ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଅଟାରେ ପୁର ଦେଇ ଗୋଟେ ୟୁନିକ୍ ସୁଇଟ୍ ରେସିପି ନେଇକି ଆସିଛି। ମୁଁ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପ୍ରଥମେ ଏଠି ଗୋଟେ ପଇଡ଼କୁ ମୁଁ କୋରି ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି କୋରା ହେଇଥିବା ପଇଡ଼କୁ ଦେଇଦେଉଛି। ଏବେ ମୁଁ 3-4 ମିନିଟ୍ ପାଇଁ ଏମିତି ଆକୁ ଟିକେ ଭାଜି ନେବି। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଇଏ ପୋଡ଼ିଯିବ। ଏବେ ଇଏ ହାଲକା ଭାଜି ହେଇଗଲା ପରେ ମୁଁ ଏଥିରେ ଗୁଡ଼ ଦେଇଦେଉଛି। ଗୁଡ଼ ଦେଲା ପରେ ମୁଁ ଆକୁ ଏମିତି ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ କୁରୁଅଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ଗୋଟେ ଛୋଟ ବାଉଲ୍ ଅଟା ଦେଇଦେଉଛି, 1 ପିଞ୍ଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଲୁଣ ବେଶୀ ଦେବେ ନା, ଆମେ ମିଠା ଆଇଟମ୍ ବନାଉଛନ୍ତି, ବେଶୀ ଲୁଣ ଦେଲେ ଭଲ ଲାଗିବନି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଏମିତି ପୁରା ଟାଣ କରିକି ଦଳି ନେବି। ଯେମିତି ଆମେ ରୁଟି କରିବା ପାଇଁ ଦଳୁଛନ୍ତି, ତାଠୁ ଟିକେ ଟାଣ ଦଳିବା। ଆମେ ଯେଉଁ ମାପରେ ରୁଟି ଦଳିକି କରୁଛନ୍ତି, ଯଦି ସେଇ ମାପରେ କରନ୍ତି, ତାହେଲେ କ୍ରିସ୍ପି ହେବନି, ନରମ ରହିବ। ସେଥିପାଇଁ ତାକୁ ଟିକେ ଟାଣ ଦଳିବା। ଏବେ ମୁଁ 5 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ଆକୁ ହାଲକା ଭାବରେ ଟିକେ ଦଳି ନେଉଛି। ଏବେ ମୁଁ ଆକୁ ଏମିତି ବଲ୍ସ ବନେଇ ନେବି। ଯେଉଁଭଳି ମାପରେ ଆମେ ରୁଟି ବନାଉଛନ୍ତି, ତାଠୁ ଟିକେ ଛୋଟ ମାପରେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ବାଟୁଳା କରି ନେଇଛି। ଏବେ ମୁଁ ଆକୁ ସବୁ ଗୋଲ ଗୋଲ କରିନେବି। ଆମେ ଯେଉଁଭଳି ରୁଟି କରୁଛନ୍ତି, ସେହିପରି କରିବା। ରୁଟି ବାଟୁଳା ଟିକେ ବଡ଼ କରୁଛନ୍ତି, ଆକୁ ଟିକେ ଛୋଟ କରିବା। ଏବେ ମୁଁ ସେଥିରେ ଅଳ୍ପ କିଛି ଅଟା ଦେଇଦେଉଛି ବେଲିବା ପାଇଁ। ବାଟୁଳାକୁ ଅଟାରେ ଏପଟ ସେପଟ ଲଗେଇଦେବା। ଲଗେଇଲା ପରେ ମୁଁ ଆକୁ ବେଲି ନେବି। ଦେଖନ୍ତୁ, ଆକୁ ମୁଁ ରୁଟି ପରି ସେମ୍ ବେଲି ନେଇଛି। ଆକୁ ଚାରିପଟରୁ ସମାନ ଭାବରେ ବେଲିବେ, ନହେଲେ ଯଦି ଆମେ ମଝି ପତଳା କରିକି ସାଇଡ଼ରୁ ଏମିତି ମୋଟା କରିବା, ତାହେଲେ ମଝି ଫାଟିଯିବ। କୁରୁକୁ ମଝିରେ ଦେଇକି ମୁଁ କେମିତି ଚାରିପଟରୁ ଲଗେଇ ନେବି। ଯଦି ଏମିତି ଆମେ ଚାରିପଟରୁ ଲଗେଇ ନେବା, ତାହେଲେ ସେପ୍ଟି ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଟିକେ ଟିକେ ପାଣି ଲଗେଇ ନେଉଛି। ପାଣି ଲଗେଇଲା ପରେ ଏମିତି ଭାଙ୍ଗି ନେଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିନେବେ। ଏମିତି ତା ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇକି ମଝିରେ ଦାବିଦେବେ। ଏମିତି ଆକୁ ଟିକେ ଦାବି ଦେଲେ ଆମେ ଯେତେବେଳେ ଆକୁ ଛାଣିବା, କୁରୁଅ ଆଉ ବାହାରକୁ ବାହାରିବନି କି କୁରୁଅ ପୋଡ଼ିବନି। ନହେଲେ କୁରୁଅ ବାହାରକୁ ଆସିକି ତେଲରେ ମିଶିଯିବ ଆଉ ଇଏ ବି ପୋଡ଼ିଯିବ, ଭଲ ହେବନି। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ଲଗେଇ ନେବେ। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ବହୁତ ଟେଷ୍ଟି ଲାଗେ, ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ଗୋଟେ ଫୁଲ ସେପ୍ରେ ଆସିଗଲା। ଏବେ ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ସେମିତି ସେମ୍ ପ୍ରୋସେସ୍ରେ ଏମିତି ରୁଟି ଉପରେ ମୁଁ କୁରୁକୁ ଦେଇଦେଇଛି। ତାପରେ ଟିକେ ପାଣି ଲଗେଇକି ଆକୁ ପୁଣି ଭାଙ୍ଗି ନେଉଛି। ଆକୁ ବନେଇବା ବହୁତ ସହଜ, ଯିଏ କେହି ବି ବନେଇ ପାରିବେ। ମୁଁ ଟିକେ ଟିକେ ପାଣି ଲଗେଇକି ଆକୁ ମଝିରେ ଦାବି ନେଉଛି। ଆଉ ମଝିଟାକୁ ବେଶୀ ଦାବିବା ନା, ନହେଲେ ଇଏ ଫୁଲିବ ନା। ଦେଖନ୍ତୁ, ଏମିତି ପାଣି ଲଗେଇକି ଟିକେ ଟିକେ ମଝିରେ ହାଲକା ଭାବରେ ଏମିତି ଟିକେ ଦବେଇ ଦେବେ। ମୁଁ ଆକୁ ବି ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁକୁ ବନେଇ ନେଇଛି। ଏବେ ମୁଁ ତେଲ ଗରମ କରି ନେଉଛି। ତେଲ ପୁରା ଗରମ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଛାଡ଼ିଦେବି। ଛାଡ଼ିଲା ପରେ ଝାଞ୍ଜରାରେ ଆମେ ଯେମିତି ପୁରୀ ଛାଣନ୍ତି, ଆକୁ ସେମିତି କରିବା, ତାହାଦ୍ୱାରା ଏ ଫୁଲିଯିବ। ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ତେଲକୁ ଗରମ କରିନେବେ। ତାପରେ ଲୋ ଫ୍ଲେମ୍ରେ ରଖିକି ଆକୁ ଛାଣିବେ। ଲୋ ଫ୍ଲେମ୍ରେ ଛାଣିଲେ ଇଏ ଭିତରୁ ଭଲ ଭାବରେ ସିଝିକି ପୁରା ଟାଣ ହେଇଯିବ। ଦେଖନ୍ତୁ, ମୋର ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ମୁଁ ଏପଟ ସେପଟ କରିକି ଛାଣି ନେଇଛି। ଏବେ ମୁଁ ଆକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଛାଣିକି ଦେଖାଉଛି। ଆକୁ କେବେ ବି ହାଇ ଫ୍ଲେମ୍ରେ ରଖିକି ଛାଡ଼ିବେନି, ଆମର ବାହାରୁ ହେଇଯିବ ଆଉ ଭିତରେ ହେବନି, ସେଥିପାଇଁ ଇଏ ନରମ ରହିବ। ଆକୁ ଲୋ ଫ୍ଲେମ୍ରେ ରଖିକି ଛାଣିଲେ ଭିତରୁ ବାହାରୁ ଇଏ ଭଲ ଭାବରେ ସିଝିଥାଏ ଆଉ ଭଲ ରକମର କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଏଠି ମୁଁ ସବୁ ଛାଣି ନେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଦେଖନ୍ତୁ, କେତେ ଟେଷ୍ଟି ଆଇଟମ୍ ଆମର ଘରେ ଥିବା ସାମଗ୍ରୀରେ ହେଇଗଲା। ଅଟା ପଇଡ଼ ତ ସମସ୍ତଙ୍କ ଘରେ ଥାଏ। ଯେତେବେଳେ ମନ କରୁଛି, ତାହେଲେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କ୍ରିସ୍ପି ହେଇଛି। ଆବାଜରୁ ଆପଣମାନେ ଜାଣିପାରୁଥିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖିଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଭିତରେ କେତେ ପୁର ବି ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।